ବଲାଙ୍ଗୀର ଜିଲ୍ଲା ସଇଁତଲା ବ୍ଲକ ସ୍ଥିତ ବିବେକାନନ୍ଦ ପାଠାଗାରଠାରେ ସଇଁତଲା କାର୍ଯ୍ୟରତ ସାମ୍ବାଦିକ ସଂଘ ତରଫରୁ ମାଗଣା ଚକ୍ଷୁ ପରୀକ୍ଷା ଶିବିର ଆୟୋଜିତ ହୋଇଥିଲା। ଉକ୍ତ ଶିବିରରେ ମୁଖ୍ୟ ଅତିଥି ଭାବରେ ସଇଁତଲା ଆଇଆଇସି ସୁଶାନ୍ତ ପ୍ରଧାନ ଯୋଗଦାନ କରିଥିବା ବେଳେ ସମ୍ମାନିତ ଅତିଥି ବ୍ଲକ ଉପାଧ୍ୟକ୍ଷ ଗୁଣସାଗର ମାଝୀ, କେନ୍ଦୁଲିପ ରେଞ୍ଜର ଭାସ୍କର ପାଣିଗ୍ରାହୀ, ସଂଘର ମୁଖ୍ୟ ପରାମର୍ଶଦାତା ତଥା ଓଜେୟୁର ଜିଲ୍ଲା ସଭାପତି ପ୍ରମୋଦ ଶର୍ମା, କରମତଲା ସରପଞ୍ଚଙ୍କ ପ୍ରତିନିଧି ପ୍ରଦୀପ ବାଗ, କନ୍ଦକେଲଗାଁ ସରପଞ୍ଚଙ୍କ ପ୍ରତିନିଧି ତପେଶ୍ୱର ସାହୁ ପ୍ରମୁଖ ଯୋଗଦାନ କରି ଚକ୍ଷୁ ଶିବିର କାର୍ଯ୍ୟକ୍ରମକୁ ପ୍ରଶଂସା କରିବା ସହିତ କାର୍ଯ୍ୟରତ ସାମ୍ବାଦିକ ସଂଘ କାର୍ଯ୍ୟକଳାପ ମଧ୍ୟ ଉଚ୍ଚକୋଟୀର ପଦକ୍ଷେପ ବୋଲି ଅତିଥିମାନେ ମତବ୍ୟକ୍ତ କରିଥିଲେ। ଏହି ଶିବିରରେ ବଲାଙ୍ଗୀର ତ୍ରିଲୋଚନ ନେତ୍ରାଳୟର ତତ୍ତ୍ୱାବଧାନରେ ଆୟୋଜିତ ଶିବିରରେ ଡାକ୍ତର ବ୍ୟାସଦେବ ବେହେରା, ଟଙ୍କଧର କହ୍ନେଇ, ଆଲୋକ ସାହୁ, ରବିଲା ଛନ୍ଦ, ସୁମିତି ସୁନା ଓ ଉଷା ପ୍ରଧାନଙ୍କ ସମେତ ଟେକ୍ନିସିଆନ କର୍ମଚାରୀମାନେ ଉପସ୍ଥିତ ରହିଥିଲେ। ଉକ୍ତ କାର୍ଯ୍ୟକ୍ରମକୁ ସଂଘର ସଭାପତି ନାରାୟଣ ସାହୁ ପରିଚାଳନା କରିଥିବା ବେଳେ ସାମ୍ବାଦିକ ଅଜିତ ସାହୁ ଧନ୍ୟବାଦ ପ୍ରଦାନ କରିଥିଲେ। ଏହି ଶିବିରରେ ସାମ୍ବାଦିକ ରୁଦ୍ରଧର ଦଣ୍ଡସେନା, ଚନ୍ଦ୍ରଭାନୁ ପ୍ରଧାନ, ଲକ୍ଷ୍ମୀଧର ସାହୁ, ରଞ୍ଜନ ବାଗ, ସୁଶାନ୍ତ ମେହେର, ଅଶ୍ୱିନୀ ସାହୁ, ରାମନାରାୟଣ ବାଗ ପ୍ରମୁଖ ସାମିଲ ହୋଇଥିଲେ। ଉକ୍ତ ଶିବିରରେ 174 ଜଣ ରୋଗୀ ପଞ୍ଜୀକରଣ କରିଥିବା ବେଳେ 45 ରୋଗୀଙ୍କୁ ଅପରେସନ ପାଇଁ ବଲାଙ୍ଗୀର ନେତ୍ରାଳୟକୁ ନିଆଯାଇଥିଲା।
ଆଜି ସାମ୍ବାଦିକ ସଂଘ ସଇଁତଲା ବ୍ଲକ କାର୍ଯ୍ୟରତ ସାମ୍ବାଦିକ ସଂଘ ପକ୍ଷରୁ ଆମର ଚକ୍ଷୁ ପରୀକ୍ଷା ଶିବିର ହୋଇଥିଲା। ପାଖାପାଖି 200ରୁ ଅଧିକ ଲୋକ ତାମାନେ ଏହି ଶିବିରରେ ଯୋଗଦାନ କରିଥିଲେ ଏବଂ ପାଖାପାଖି 45 ଜଣ ଆମେ ବଲାଙ୍ଗୀର ତ୍ରିଲୋଚନ ନେତ୍ରାଳୟକେ ଆମେ ମେଡ଼ିକାଲ ତ୍ରିଲୋଚନ ନେତ୍ରାଳୟକେ ଆମେ ନେଇଛୁ ଏବଂ ସେମାନଙ୍କର ଯେଉଁ ଅପରେସନ୍ କରାଯିବ, ମାଗଣାରେ ସେଟା ପୁଣି ଅପରେସନ୍ କରାଯିବ। ଏବଂ କାର୍ଯ୍ୟରତ ସାମ୍ବାଦିକ ସଂଘ ଅଞ୍ଚଳର ବିକାଶ ଉନ୍ନତି ଚାହେଁ ଏବଂ ଆମେ ଯେହେତୁ ଲୋକଙ୍କୁ ମେଡ଼ିକାଲ ସୁବିଧା ମିଳୁ ବୋଲିକିନା ଆମେ ଦୀର୍ଘ ଦିନ ଧରିକିନା ଆମେ କାର୍ଯ୍ୟରତ ସାମ୍ବାଦିକ ସଂଘ ସଇଁତଲାରେ ବିଭିନ୍ନ ମେଡ଼ିକାଲ କ୍ୟାମ୍ପ, ଆଖି ଚକ୍ଷୁ ଶିବିର, ଏମିତି ବିଭିନ୍ନ କାର୍ଯ୍ୟକ୍ରମ କରିକି ଆସୁଛୁ।
ବଲାଙ୍ଗୀର ଜିଲ୍ଲା ସଇଁତଲାରୁ ଲକ୍ଷ୍ମୀକାନ୍ତ ସାହୁଙ୍କ ରିପୋର୍ଟ, ସଂସ୍କାର ଟିଭି ଓଡ଼ିଶା।